ସାପ ପାଇଁ ନିଆରା ସଚେତନତା। ଅଳଙ୍କାର ମାଧ୍ୟମରେ ଏବେ ସଚେତନ କରିବାକୁ ପ୍ରୟାସ। ବିନ୍ଦିଠାରୁ ଆରମ୍ଭ କରି ବ୍ରେସଲେଟ୍, ହାରଠାରୁ ମୁଦି, ବାହୁଟି, କାନଫୁଲ ଭଳି ରକମ ରକମର ସାପ ଥିମ୍ରେ ତିଆରି ଅଳଙ୍କାର। ଖାଲି ସେତିକି ନୁହେଁ, ବେଡଲାଇଟ୍, ପେନ୍ ଷ୍ଟାଣ୍ଡ, ଲାଇଟର, ବେଲ୍ଟ ହୋଲୋଗ୍ରାମରେ ବି ସାପ ଥିମ୍ ନେଇ ପ୍ରସ୍ତୁତି କରାଯାଉଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ସାପ ପ୍ରତି ଥିବା ଭୟକୁ ଦୂର କରିବା ଲାଗି ଏଭଳି ନିଆରା ଉଦ୍ୟମ ଆରମ୍ଭ କରିଛି ସ୍ନେକ୍ ହେଲ୍ପଲାଇନ୍।
ମୁଁ ବି ସାପକୁ ବହୁତ ଡରେ। ମୋତେ ବି ସାପ, ମୁଁ ବି ଜାଣି ବି ନଥିଲି କି ସାପର ଏତେ ଅର୍ଣ୍ଣାମେଣ୍ଟସ୍ ଅଛି ବୋଲି। ତ ମୁଁ ହଜବେଣ୍ଡଙ୍କୁ କହିଲି, ମୋ ପାଇଁ ଏମିତି ଅର୍ଡ଼ର କର। ମୁଁ ବି ଅନଲାଇନ୍ରେ ବହୁତ ସର୍ଚ୍ଚ କରିଛି ନେକଲେସ୍ ସବୁ, ସାପର ସବୁ ଜୁଏଲାରୀ। ମୋତେ ବହୁତ ଭଲ ଲାଗିଲା। ମୁଁ ପିନ୍ଧିଲା ପରେ ବି ମୋ ଫ୍ରେଣ୍ଡ ମାନେ ବି ଦେଖିକି କହୁଛନ୍ତି କି ଏଇଟା କେଉଁଠୁ ଆଣିଛୁ, ବଢ଼ିଆ ଲାଗୁଛି।
70% ସାପ ଯାହାର ପଏଜନ୍ ନାହିଁ, ବହୁତ ରେୟାର ଏମିତି ସାପ ଝିଅମାନେ ଡରୁଛନ୍ତି। ଏବେ ଦେଖନ୍ତୁ, ଆଗକୁ ଝିଅମାନେ ଆସିଲେଣି, ଜୁଏଲାରୀ ଧୀରେ ଧୀରେ ପିନ୍ଧିଲେଣି, ଆମ ସହିତ ମିଶିକି ସାପ ବି ଝିଅମାନେ ଧରିଲେଣି। ତ ଆଗକୁ ଏ ଭୟ ନିଶ୍ଚିନ୍ତ କମିବ ଆଉ ଏଇ ଜୁଏଲାରୀ ପ୍ରତି ଆକୃଷ୍ଟ ଝିଅମାନଙ୍କର ଆହୁରି ଅଧିକ ବଢ଼ିପାରିବ।
ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ନିଜେ ସାପ ଥିମ୍ରେ ଥିବା ବିଭିନ୍ନ ଆଣ୍ଟିକ୍ କଲେକ୍ସନ ମଧ୍ୟ କରିଛନ୍ତି। ବିଭିନ୍ନ ଦେଶର ଷ୍ଟାମ୍ପ, କଏନ୍ ଆଦିକୁ ସଂଗ୍ରହ କରି ରଖିଛନ୍ତି, ଯାହାକୁ କି ଆଗାମୀ ଦିନରେ ବିଭିନ୍ନ ସ୍କୁଲରେ ପ୍ରଦର୍ଶନୀ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରିବାକୁ ଯୋଜନା କରିଛନ୍ତି। ପିଲାଙ୍କଠାରୁ ସାପ ପ୍ରତି ଥିବା ଭୟ ଦୂର ହେଲେ ସାପମାନଙ୍କର ସଂରକ୍ଷଣ ଅଧିକ ମାତ୍ରାରେ ଫଳପ୍ରଦ ହୋଇପାରିବ ବୋଲି ସଂଗଠନ ଲକ୍ଷ୍ୟ ରଖିଛି।
ମୁଁ ବହୁତ ସମୟ ଦେଖିଛି, ସ୍କୁଲ ଗଲାବେଳେ ଷ୍ଟାମ୍ପକୁ ପିଲାଙ୍କୁ ଦେଖେ, ପିଲାମାନେ ଖୁସି ହୁଅନ୍ତି। ସବୁ ପିଲା ଷ୍ଟାମ୍ପ ଦେଖିନଥିଲେ। ଆଜିକାଲି ତ ପିଲା ଚିଠି ଲେଖୁ ଷ୍ଟାମ୍ପ କ'ଣ ଜାଣିନାହାନ୍ତି, କିନ୍ତୁ କଏନ୍ଟା ଦେଖିଲେ, କଏନ୍ଟା ଦେଖିଲାକୁ ସାପ କଏନ୍ ଅଛି, ଆମେ କେବେ ଭାବିନଥିଲୁ ସାପରେ କଏନ୍ ଥିବ। ତେଣୁକରି ଆମକୁ ଅବଭିୟସଲି ପାଖକୁ ଯିବାକୁ ପଡ଼ିବ।
ଏସ୍ଆର୍ସିଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। 2019ରେ ସାପ କାମୁଡ଼ାରେ 844, 2020ରେ 871 ଏବଂ ଚଳିତ ବର୍ଷ ମେ ସୁଦ୍ଧା 426 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।